କାଲିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଖରାକୁ ଦେଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ତତ୍କ୍ଷଣାତ୍ ନିୟମ ଲାଗୁ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଗନ୍ନାଥ ସଂସ୍କୃତିକୁ ନେଇ ବୈଠକରେ ଆଲୋଚନା। ମହାପ୍ରଭୁଙ୍କ ପାରମ୍ପରିକ ତିଥି ଅନୁସାରେ ରଥଯାତ୍ରା ପାଳନ କରିବା ପାଇଁ ଇସ୍କନକୁ ଅନୁରୋଧ। ରାଜଧାନୀରେ ପୁଣି ପଲସର ଗ୍ୟାଙ୍ଗର ଆତଙ୍କ। ପଳାଶୁଣି କେନାଲ ରୋଡରେ କାର ଭିତରେ ବସିଥିବା ମହିଳାଙ୍କ ବେକରୁ ଝାମ୍ପି ନେଲେ 10 ଲକ୍ଷ ଟଙ୍କାର ସୁନା ଚେନ୍। ସିସିଟିଭି ଫୁଟେଜ ଯାଞ୍ଚ ସହ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଜାତୀୟ ସଙ୍ଗୀତକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅବମାନନା। ପ୍ରଥମେ ଅଧାରୁ ବନ୍ଦ କଲେ, କହିଲେ ଷ୍ଟାଡିୟମର ଚକ୍କର ଲଗାଇ ଆସିବା। ପୁଣି ଥରେ ଜାତୀୟ ସଙ୍ଗୀତ ଚାଲିଥିବା ବେଳେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଲେ। ଚିଫ୍ ସେକ୍ରେଟାରୀଙ୍କ ଇଶାରା ପରେ ବି ଅଟକି ନଥିଲେ ସିଏମ୍। ସୋସିଆଲ ମିଡିଆ ଏକ୍ସ ଏବଂ ଗ୍ରକ୍ ପାଇଁ ବଢ଼ିଲା ସମସ୍ୟା। ଭାରତ ସରକାରଙ୍କ ବିରୋଧରେ ମାମଲା ରୁଜୁ କଲା ଏକ୍ସ। କର୍ଣ୍ଣାଟକ ହାଇକୋର୍ଟରେ ମାମଲା। ଏକ୍ସ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି IT ମନ୍ତ୍ରାଳୟ ଅଧିକାରୀ। ଆଇପିଏଲ୍ରେ ବଲ୍ ଉପରେ ଲାଳ ଲଗାଇବା ଉପରୁ ହଟିଲା ବ୍ୟାନ୍। ସୁଇଂ ପାଇଁ ବୋଲରଙ୍କୁ ମିଳିବ ଫାଇଦା। କୋଭିଡ ସମୟରେ ରୋକ ଲଗାଇଥିଲା ବିସିସିଆଇ।